ଖପ୍ରାଖୋଲ ପୋଲିସର ଚଢ଼ାଉ, ୭ ଶିଶୁ ସମେତ ୧୪ ଦାଦନ ଶ୍ରମିକ ଉଦ୍ଧାର, ମଧ୍ୟସ୍ଥି ଗିରଫ। ଖପ୍ରାଖୋଲ ଥାନା ପୋଲିସ ଚଢାଉ କରି ଖପ୍ରାଖୋଲ ପାଟଣାଗଡ଼ ରାସ୍ତା ଦେଦର୍ହ ଛକ ନିକଟରୁ ୭ ଜଣ ଶିଶୁ ସମେତ ୧୪ ଜଣ ଦାଦନ ଶ୍ରମିକଙ୍କୁ ବେଆଇନ ଚାଲାଣ ବେଳେ ରବିବାର ମଧ୍ୟାହ୍ନରେ ଉଦ୍ଧାର କରିଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଦାଦନ ଶ୍ରମିକମାନଙ୍କୁ ବସ୍ ଯୋଗେ ଚାଲାଣ କରୁଥିବା ଜାଣି ଚଢ଼ାଉ କରି ଉଦ୍ଧାର କରିଥିଲେ। ଉଦ୍ଧାର ଶ୍ରମିକମାନେ ପାଟଣାଗଡ଼ ଥାନା ଆଇଲାପାଲି ଗାଁର ବରଗଡ଼ ଜିଲ୍ଲା ବୁଡେନ୍ ଥାନା ଆମାବାହାଲ ଗାଁରେ ହୋଇଥିବା ବେଳେ ସମସ୍ତଙ୍କୁ ଇଟା କାମ ପାଇଁ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ନିକଟ ଏକ ଇଟାଭାଟି ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଉଦ୍ଧାର ବେଆଇନ ଦାଦନ ଶ୍ରମିକ ଚାଲାଣ ଅଭିଯୋଗରେ ମଧ୍ୟସ୍ଥି ବେଲପଡ଼ା ଥାନା ବେଲପଡ଼ା ଗାଁର ବିରଞ୍ଚି ମହାନନ୍ଦ ବୟସ ୩୮କୁ ଖପ୍ରାଖୋଲ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନାରେ କେସ୍ ନମ୍ବର ୨୭୫/୨୦୨୫ରେ ଏକ ମାମଲା ରୁଜୁ କରି ଉଦ୍ଧାର ଶ୍ରମିକମାନଙ୍କୁ ନିଜ ଗାଁକୁ ପଠାଇ ଦେଇଥିବା ବେଳେ ଅଭିଯୁକ୍ତ ମଧ୍ୟସ୍ଥିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଗୋପାଲ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।